ପାଟଣାଗଡରେ ଚାଞ୍ଚଲ୍ୟ। ଗ୍ରାହକ ବେଶରେ ଆସୁଥିଲେ, ଦାମୀ ସାମଗ୍ରୀ ଚୋରି କରୁଥିଲେ। ଶେଷରେ ସିସିଟିଭିରେ ଧରାପଡ଼ିଲା ସବୁ କାରନାମା। ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରିଛି ପାଟଣାଗଡ଼ ପୋଲିସ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହରର ଆପନା ଚଏସ୍ କିରାନା ଦୋକାନରୁ ବାରମ୍ବାର ଦାମୀ କସ୍ମେଟିକ୍ସ ଏବଂ ଗ୍ରୋସରୀ ସାମଗ୍ରୀ ଚୋରି ହେଉଥିଲା। ଏହାକୁ ନେଇ ସନ୍ଦେହ ବଢ଼ିବା ପରେ ଦୋକାନୀ ମାଲିକ କମଲ ମେହେର ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ। ଆଉ ଫୁଟେଜ ଦେଖିବା ପରେ ସାମ୍ନାକୁ ଆସିଥିଲା ଚୋରିର ସମ୍ପୂର୍ଣ୍ଣ ଚିତ୍ର। ସିସିଟିଭିରେ ଦେଖାଯାଇଥିଲା, ଜଣେ ସ୍ୱାମୀ ସ୍ତ୍ରୀ ଗ୍ରାହକ ବେଶରେ ଦୋକାନକୁ ଆସି ଅତ୍ୟନ୍ତ ଚତୁରତା ସହିତ ଦାମୀ ସାମଗ୍ରୀ ଲୁଚାଇ ନେଉଥିଲେ। ଅଭିଯୋଗ ଅନୁସାରେ ଏଭଳି ଉପାୟରେ ସେମାନେ ଏକାଧିକ ଥର ଚୋରି କରିଥିଲେ। ଆଶ୍ଚର୍ଯ୍ୟର କଥା, ଚୋରି ସମୟରେ ସେମାନଙ୍କ ସହ ତାଙ୍କର ଛୋଟ ଶିଶୁ ପୁଅ ମଧ୍ୟ ଥିଲା। ଆଜି ପୁଣି ସେହି ଦମ୍ପତି ଦୋକାନକୁ ଆସିଥିବା ବେଳେ ଦୋକାନ ମାଲିକ ଓ କର୍ମଚାରୀ ସତର୍କ ଥିଲେ। ଚୋରି କରୁଥିବା ସମୟରେ ଉଭୟଙ୍କୁ ରଙ୍ଗେ ହାତ ଧରି ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ପହଞ୍ଚି ପାଟଣାଗଡ଼ ପୋଲିସ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ ପ୍ରାୟ 12,000 ଟଙ୍କା ମୂଲ୍ୟର କସ୍ମେଟିକ୍ସ ଓ ଗ୍ରୋସରୀ ସାମଗ୍ରୀ ଜବତ କରାଯାଇଛି। ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ପାଟଣାଗଡ଼ ଥାନା ଅନ୍ତର୍ଗତ ବିଲେଇ ସାଥୀ ଗାଁର ରାଘବ ସାହୁ ଓ ଦୀପାଞ୍ଜଳି ସାହୁ। ପୋଲିସ କହିଛି, ମାମଲାର ତଦନ୍ତ ଚାଲିଛି ଏବଂ ଅନ୍ୟ ଚୋରି ଘଟଣାରେ ମଧ୍ୟ ସେମାନଙ୍କର ସମ୍ପୃକ୍ତି ରହିଛି କି ନାହିଁ ସେ ନେଇ ଖୋଳତାଡ଼ ଜାରି ରହିଛି। Bureau report, Mircha news.
ଘଟଣାଟା ହେଇଛି ଆଜ୍ଞା ଆମର, ଏମାନେ ଆଗରୁ ବି ଚୋରି କରି ଫେରାର ହେଇଯାଉଥିଲେ। ଆଉ ସେମାନଙ୍କୁ ଆମେ ଆଗରୁ ସିସିଟିଭିରେ ନଜର ରଖିଥିଲୁ ଯେ ଏମାନେ ତ ବିଲ୍ କିଛି ନି କରାବାର୍, ସାମାନଟା ଧରିକିରି ସବୁବେଳେ ପଲଉଛନ୍। ବେଲେ ସେମାନଙ୍କୁ ସେଦିନ ଆସିଲା ପରେ ସତର୍କ ହେଇକିରି ସବୁ ରହିନୁ ଆର ଧର୍ମ ବୋଲି ଆସକନୁ, କିନ୍ତୁ ସେ ବୋଇଲେ ଆମେ ତମର ଦୋକାନରୁ କିଛି ନି ନେଇ। ତାପରେ ଆମେ ଯେତେବେଳେ ସିସିଟିଭି କ୍ୟାମେରା ଚେକ୍ କନୁ, ସେ ତ ତାର ବେଗ୍ ଆଉ ଭେଣ୍ଟିରେ ତାମାନେ ଫୁଲ୍ ସାମାନ ଭରିକିରି ତାମାନେ ସେ ଆଉଟ୍ ହେଇଯିବାର ଚାହୁଁଥିଲା। ସେ ଭିଡ଼ ଦେଖିକିରି ସେ ତ ଦୁଇଟା ବେଗରେ ଫୁଲ୍, ତାପରେ ଭେଣ୍ଟିରେ ଧରିକିରି ପଲାବା ଲାଗି ଯେତେବେଳେ ଗେଟ୍ ବାହାରକେ ଗଲା କହେନୁ, ତାପରେ ସେ ଲେଡ଼ିଜ୍ଟା ଆମର ଉପରେ ପୁରା ଚଢ଼ି ବସଲେ। ତାମାନେ କହିଲେ ଆମେ ନି ନେଇ କିଛି ଆଉ ଆମକୁ ବଦନାମ କରୁଛ। ତାପରେ ଆମେ ପୁଲିସରେ ଇନଫର୍ମ ଦେଲା ପରେ ସେମାନେ ଯାଇକିରି ସେମାନକେ ସିସିଟିଭି ଫୁଟେଜ ଦେଖିଲେ ଆଉ ଆମର ଇନ ଆଉ ଯାଇକିରି ସେମାନକେ ଆରେଷ୍ଟ କରିକିରି କାଲି ସେମାନଙ୍କୁ ଫରୱାର୍ଡ଼ କରିଛନ୍ ଆଗକେ।
ନିହାତି ଭାବେ ଆଗରୁ ବି ମାନେ ଏନ୍ତା କାମ କରୁଥିଲେ ଆପଣଙ୍କ ଦୋକାନ?
ହଁ ଆଜ୍ଞା, ସେମାନେ ଆଗରୁ ଦୁଇଥର ତ ଆମେ ଜାଣିନୁ, ବାକି ଆଗରୁ କେତେ ଥର ନେଇଛନ୍ ସେମାନେ କହି ନି ପାରୁ।
ତା ସାଙ୍ଗେ ଛୋଟ ଛୁଆଟେ ବି ଥିଲା।
ଛୋଟ ଛୁଆଟେ ବି ଥିଲା। ତାହାକେ ବି ତାମାନେ ଇ ଶିକ୍ଷା ଦେବାଟା ଭଲ୍ ନି। ସେ ନିଜେ ତ ଯାହା କରୁଛନ୍, ନିଜର ଛୁଆକେ ବି ତାମାନେ ଖରାପ ରାସ୍ତାକେ ଠେଲୁଛନ୍। ତାମାନେ ଲୋକ ବି ଟିକେ ସତର୍କ ହେବେ ବୋଲି ଆମେ ବି ଟିକେ ଧୈର୍ଯ୍ୟ ଧରିକି ରହିନୁ। ଲାଷ୍ଟ ପୁଲିସର ହାତ ହ୍ୟାଣ୍ଡ ଓଭର କନୁ ଆଉ ସେ ପୁଲିସ ବି ଆରାମସେ ଯାଇକିରି ଚେକିଂ କରିକିରି ତାଙ୍କୁ ସିଜ୍ କଲେ ସାମାନ ମାନେ, ଆଉ ସେମାନଙ୍କୁ କାଲି ଆରେଷ୍ଟ କରିକିରି ଆଗକେ ତାମାନେ ଫରୱାର୍ଡ଼ କରିଛନ୍।
ଲୋକେ ସଚେତନ ହବା ଲାଗି କାଣା କହିବେ?
ହଁ, ଆକ୍ଚୁଆଲି ଲୋକେ ସଚେତନ ହେବାର୍ ଲାଗି କହୁଛେଁ, ସବୁ ଦୁକାନ ଭାଇମାନକେ ମୁଇଁ ଅନୁରୋଧ କରମି, ସେମାନେ ତାଙ୍କର ଦୋକାନରେ ସିସିଟିଭି ଗୋଟେ ଗୋଟେ ଲଗାଉନ୍ ଆଉ ଯାହାକେ ବି ତାଙ୍କର ଡାଉଟ୍ ଲାଗଲା ରିଚେକ୍ କରୁନ୍। ତାମାନେ ନେକ୍ସଟ ଟାଇମ୍ରେ ସତର୍କ ହେଇକିରି ତାମାନେ କ୍ୟାମେରାକେ ଚେକ୍ କରୁନ୍, ସେ ପେମେଣ୍ଟ ଦେଲା ନି ଦେଇ କାଣା ସବୁ ଜାଣିପାରିବେ।
ସତର୍କ ହେବେ।
ଆଉ ଏତ୍କି ଅନୁରୋଧ କରମି କଷ୍ଟମର ମାନକେ ବି, ସେମାନେ ଇ ଧାରଣାରେ ନେଇ ଆସୁନ୍ କି ମୁଇଁ ଚୋରି କରି କରି ନେଇଯିମି ଆଉ ବର୍ତ୍ତି ଯିମି। ଆମେ ନି ଦେଖିପାରିଲେ ବି ସିସିଟିଭି ତ ଅଛେ ନା। ଆଉ କଷ୍ଟମର ମାନେ ବି କହେସନ୍, ଏନ୍ତା କଷ୍ଟମର ମାନେ ଅଛନ୍ ଇମାନଦାର ଲୋକ ଯେ ଦେଖୁନ୍ ଆଜ୍ଞା, ସେ ମୁନାନ ଭରୁଛି, ସେ ନେଇଯାଉଛି କହେସନ୍। ଆମର କଷ୍ଟମର ମାନେ ନିଜର ଦୋକାନ ଭାବିକିରି ସେମାନେ ଆସୁଛନ୍, କିନ୍ତୁ ଗୋଟେ ଗୋଟେ ଯେନ୍ଟା ତାମାନେ ସେଟା ପେସା କରିଦେଲେ ନା କି ଆମେ ଦୂରେ ନେମୁ ଆଉ ବର୍ତ୍ତି ଯିମୁ, କିନ୍ତୁ ସେଟା ଅସମ୍ଭବ ହେ।
ନିହାତି ଭାବେ ଏମାନେ ଗୋଟେ ପ୍ରଫେସନାଲ ବୋଲିକରି ଲୋକ କହୁଛନ୍ତି।
ହଁ, ଆଉ ସେ ନେଇକି ତ ନିଜେ ଗୋଟେ ଦୋକାନ ଦେଇଦେଲା ନା ଆଜ୍ଞା ଆମର ଭିଲେଜ ସାଥିରେ ରାଘବ ସାହୁ ଆଉ ଦୀପାଞ୍ଜଳି ସାହୁ। ଦୀପାଞ୍ଜଳି ସାହୁ ତ ବହୁତ ଆଜ୍ଞା, ତାଙ୍କର ପୁଲିସ ଷ୍ଟେସନରେ ବି ତାମାନେ ଆମେ ପଚରାନି ଯେ ଆମେ କିଛି ଚୋରି ନି କରି, କିନ୍ତୁ ଆମର ପାଖେ ସବୁ ସିସିଟିଭି ଫୁଟେଜ ଅଛି, ଆମେ ପ୍ରୁଫ୍ ଦେଇପାରମୁ। ଆଉ ଆଜ୍ଞା ମାନେ ବି ଦେଖିଲେ, ପୋଲିସ ଆଜ୍ଞା ମାନେ ଆସିଥିଲେ। ଆକ୍ଚୁଆଲି ସେମାନେ ତ ନିଜର ଭେଣ୍ଟି ଆଉ ବେଗରେ ଭରିକିରି ସେମାନେ ସବୁବେଳେ ଧରିକିରି ପଲଉଛନ୍।